ବିଷୟକୁ ଆଲୋଚନା କରିବା। ତତ୍ସଙ୍ଗେ ସଙ୍ଗେ ଆମର କିଛି ଫିଡ଼ବ୍ୟାକ୍ ଅଛି, ତା ବିଷୟରେ ବି ଆମେ ଆବଶ୍ୟକ ମତାମତ ବି ଉପସ୍ଥାପନ କରିପାରିବା। ଆଉ ଏଇ ଦିବସରେ ଆମର ସାଧନା କର୍ମୀ ପ୍ରାଚୀ ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ଆସି ଆଜିର ବିଷୟକୁ ଉପସ୍ଥାପନ କରିବେ।
ସମସ୍ତ SMC, SMDC ମେମ୍ବରମାନେ ଆଉ ଆମର HM ଆଉ ଆମର ସ୍କୁଲର ସାର୍ମାନଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି ପର୍ଯ୍ୟନ୍ତ ଆମେ ଏଠି ଯେଉଁ ଆଲୋଚନା କରିଥିଲେ, ତା ଦେହରେ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉନ୍ନତି ବା ବିଦ୍ୟାଳୟରେ କ'ଣ କ'ଣ ଜିନିଷ ରହିବା ଦରକାର ବା କିଶୋର କିଶୋରୀମାନଙ୍କର କି ପ୍ରକାର ଡେଭଲପମେଣ୍ଟ ହେବା ଦରକାର, ସେସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ କିଛି ବାତାବରଣ ବିଷୟରେ ଆଲୋଚନା କରିବା। ଯେମିତି ଅଛି ଅର୍ଗାନାଇଜେସନାଲ କ୍ଲାଇମେଟ୍ ବା ଏନଭାୟରନମେଣ୍ଟ, ସାଙ୍ଗଠନିକ ବାତାବରଣ, ତା ବିଷୟରେ ଆମେ କିଛି ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଠି ସ୍କୁଲ ବିଦ୍ୟାଳୟ ଭିତରେ ବିଭିନ୍ନ ପ୍ରକାର ଅଲଗା ଡିପାର୍ଟମେଣ୍ଟ ମଧ୍ୟ, ଡିପାର୍ଟମେଣ୍ଟ ସହିତ କିଛି ସାମଞ୍ଜସ୍ୟ ରହୁଛି, କିଛି ସହଯୋଗ ସେମାନଙ୍କର ବି ଦରକାର। ଯେମିତି ମୁଁ ଆପଣଙ୍କୁ କିଛି ପ୍ରଶ୍ନ ଆଜି ପଚାରିବି, ଯେମିତି ଆପଣ କ'ଣ ଭାବୁଛନ୍ତି, ବିଦ୍ୟାଳୟ ସହିତ ଆମର ଏ ଆଖପାଖ ଅଞ୍ଚଳର କେଉଁ କେଉଁ ବିଭାଗ ସହିତ କିଛି ରହୁଛି ସହଯୋଗ, ସେମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହୁଛି? ଆପଣ ଟିକେ ଚିନ୍ତା କରି କୁହନ୍ତୁ, କାରଣ ଆପଣଙ୍କର ସହଯୋଗ ବି ନିହାତି ଦରକାର। ଆପଣଙ୍କ ପାଖରେ ସେ ତଥ୍ୟ ରହିବା ମଧ୍ୟ ଦରକାର। ଯେମିତିକି ମୁଁ ଟିକେ ହିଣ୍ଟସ୍ ଦେଉଛି, ଯେମିତିକି ଆମେ ପିଇବା ପାଣି ହେଉ ବା ଆମର କିଛି ଗୋଟେ ପ୍ରୋଗ୍ରାମ୍ ଯଦି ହେଉଛି, ଆମେ NAC ସହିତ ଆମେ କଣ୍ଟାକ୍ଟ କରୁଛେ ବା କିଛି ଗୋଟେ ଇଲେକ୍ଟ୍ରିକାଲ ଇସ୍ୟୁ ହେଉଛି, ତା ପାଇଁ ଆମେ କରୁଛେ। ସେମିତି ଆପଣମାନେ ଆପଣଙ୍କ ସ୍ତରରେ ଟିକେ ଅଂଶଗ୍ରହଣ କରନ୍ତୁ ବା ନିଜର କିଛି ତଥ୍ୟ ଦିଅନ୍ତୁ, ନିଜର କିଛି ଭ୍ୟୁ ଦିଅନ୍ତୁ। ଆମେ ସ୍କୁଲ ସହିତ ଆମେ କେଉଁ କେଉଁ ଅଫିସ୍ ବା କେଉଁ କେଉଁ ଅର୍ଗାନାଇଜେସନ୍ ସହିତ ଆମେ ଆଉ ସାମଞ୍ଜସ୍ୟ ରଖିପାରିବା ବିଦ୍ୟାଳୟର ଉନ୍ନତି ନିମନ୍ତେ? ଆପଣ କାଇଣ୍ଡଲି ଜଣେ ଜଣେ କିଏ ପାର୍ଟିସିପେଟ୍ କରନ୍ତୁ।
ମେଡ଼ିକାଲ ସହିତ Medical ସହିତ ସ୍ୱାସ୍ଥ୍ୟ
NS।
ନିହାତି,
ସେବା ପାଇଁ ସହଯୋଗ ମିଳିବ। ଆଉ ଆପଣ ତ କହିଲେ ଜଳ ବିଭାଗ ସହିତ ଆଉ ପୌର ନିର୍ବାଚନ, ପୌର ଅଫିସ ସହିତ ଯୋଗାଯୋଗ କରିବା, ବିଭିନ୍ନ ପ୍ରୋଗ୍ରାମ ପାଇଁ ସହଯୋଗ ହେବ। ଏମିତି ଆହୁରି ବହୁତ।
ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁ, ଏଇ ବର୍ତ୍ତମାନ ସମସ୍ୟାର ଯେଉଁ ଚାଲିଛି, କିଛି ନା କିଛି ସମସ୍ୟା ପିଲାମାନଙ୍କର ଚାଲିଛି, ସେଥିରେ ଆମେ କେତେବେଳେ ସହଯୋଗ ଯଦି ଆଶା କରିବୁ SMC ଆଉ SMDC ମେମ୍ବରମାନଙ୍କ ଠାରୁ ଏଇସବୁ ରିଲେଟେଡ଼, ଏଇସବୁ ତଥ୍ୟ ରିଲେଟେଡ଼, ତ ସେମାନଙ୍କର ସହମତି ବା ସେମାନଙ୍କର ସହଯୋଗ ଆମକୁ ନିହାତି ଦରକାର। ସପୋଜ ଗୋଟେ ପିଲାର କିଛି ମେଡ଼ିକାଲ ଇସ୍ୟୁ ହେଉଛି ବା କିଛି ପାନୀୟ ଜଳ ଯୋଗାଣରେ କିଛି ଅବ୍ୟବସ୍ଥା ହେଉଛି ସ୍କୁଲରେ, ତ ସେଥିରେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ଆମେ ନିହାତି ଆଶା କରିବୁ ସ୍କୁଲର ଉନ୍ନତି ପାଇଁ, ପିଲାମାନଙ୍କର ଉନ୍ନତି ପାଇଁ। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣି ରଖିବା ଦରକାର ଯେ ଆପଣ ଶୁଣିଥିବେ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆମର ଆସୁଥିଲା 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଥିଲା ଆଉ ସେମାନଙ୍କୁ ବିଭିନ୍ନ ପ୍ରକାରର ସରକାର ସୁବିଧା ସୁଯୋଗ ଦେଉଥିଲେ ଯେ ପିଲାମାନେ କିପରି ପାଠ ନ ଛାଡ଼ିବେ, ସେମାନଙ୍କର ପାଠଟି କଣ୍ଟିନ୍ୟୁ ରହିବ। ତ ଏବେ ସର୍ବଶିକ୍ଷା ଅଭିଯାନକୁ ଆମେ ଗୋଟେ ସମଗ୍ର ଶିକ୍ଷା ବୋଲି ତାକୁ ନାମିତ କରୁଛୁ। ସେ ସମଗ୍ର ଶିକ୍ଷା ଭିତରେ ପୁଣି ଯାଉଛି ଆମର RMSA ଆଉ ଆମର ସର୍ବଶିକ୍ଷା ଅଭିଯାନ ଆଉ ବିଭିନ୍ନ ପ୍ରକାର ଅନୁଦାନ ଯେଉଁ ଆସୁଛି, କମ୍ପୋଜିଟ୍ ଗ୍ରାଣ୍ଟ ସ୍କିମ୍ ସବୁ ତା ଭିତରେ ମଧ୍ୟ ଆସୁଛି। ଯେମିତି ସର୍ବଶିକ୍ଷା ଅଭିଯାନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି। ଟିଚର୍ସମାନଙ୍କ ପାଇଁ ବିଭିନ୍ନ ରହିଛି, ଚକୋଲେଟ୍ ଆପ୍ ରହିଛି, ଦୀକ୍ଷା ଆପ୍ ରହିଛି। ଦେନ୍ ଯେଉଁ ପିଲାମାନେ ଆମେ କହିବା ଦିବ୍ୟାଙ୍ଗ ଯେଉଁ ପିଲାମାନେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସରକାର କରୁଛନ୍ତି। ତାଙ୍କୁ ଯେମିତି ହ୍ୱିଲ୍ ଚେୟାର ହେଉ ବା କିଛି ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କୁ ଯୋଗାଇ ଦିଆଯାଉଛି। ତାପରେ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ଯେଉଁ କ୍ୱାଲିଟି ଏଜୁକେସନ୍ ବା ଏଜୁକେସନ୍ ବା ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରାଯାଉଛି। ଖାଲି ଯେ ବହୁତ ଗୁଡ଼ିଏ ପିଲାଙ୍କୁ ଆମେ ପାସ୍ କରିଦେବା ବା ବହୁତ ଗୁଡ଼ିଏ ପିଲାଙ୍କୁ ଆମେ ମାନେ 10th ସେମାନେ ପାସ୍ କରିଦେବେ, ସେଇଟା ନୁହେଁ। ପିଲାଙ୍କର କେମିତି କ୍ୱାଲିଟି, ତାଙ୍କର ପାଠର ଯେଉଁ ମାନଟା କେମିତି ବୃଦ୍ଧି ପାଇବ, ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି ଆଉ ମଧ୍ୟ ତାଙ୍କୁ ଶିଖାଯାଉଛି ବା କିପରି ଭାବରେ କେଉଁ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କଲେ ଟିଚର ମାନେ ପିଲାମାନଙ୍କର ସେ ଗୁଣାତ୍ମକ ମାନ ବୃଦ୍ଧି ପାଇବ। ତାପରେ ଆଉ ଗୋଟେ କଥା, ଯେଉଁ ବାଳକ ବାଳିକା ଶିକ୍ଷା, ଆପଣ ଜାଣିଥିବେ ଯେ ଆମର ଯେହେତୁ ଆମର ଏଇଟା ଗୋଟେ ଓଡ଼ିଶା, ଆମେ ତ ଉନ୍ନତ ରାଜ୍ୟ ବୋଲି କହିପାରିବା ନାହିଁ। ବର୍ତ୍ତମାନ ବିକାଶ କରୁଛି, ବିକାଶ ସ୍ତରରେ ଅଛି। କିନ୍ତୁ ସେଇଠି ଏ ଯେଉଁ କିଶୋର କିଶୋରୀମାନଙ୍କ ଶିକ୍ଷା, ସାଧାରଣତଃ ଗାଁ ଗହଳି ଅନ୍ତତଃ ଏଇ ଅଞ୍ଚଳରେ ନଥିବ, କିନ୍ତୁ ଗାଁ ଗହଳିରେ ଯେମିତି ଗୋଟେ ଝିଅ ପିଲାଟେ ପାଠ ପଢ଼ିବାକୁ ନେଇ ତାର କିଛି ରେଷ୍ଟ୍ରିକ୍ସନ୍ ଅଛି, ବାପା ମା ମାନେ ଏତେ ଚାହୁଁନାହାନ୍ତି ଯେ ଝିଅ ପାଠ ପଢ଼ୁ। ତେଣୁ ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଛୁଆ ଜନ୍ମଠୁ, ଗୋଟେ ଝିଅ ଜନ୍ମଠୁ ତାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସରକାର କରୁଛନ୍ତି। ଇଭିନ୍ ସେ ଜନ୍ମ ହେଲା ବେଳେ ତାକୁ କିଛି ପଇସା ମିଳୁଛି, ସେ ସ୍କୁଲରେ ଯେତେବେଳେ ପଢ଼ୁଛି ତାକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଯେମିତିକି ଗୋଟେ ପୁଅ ପିଲା ତୁଳନାରେ।
ବିଷୟରେ ମଧ୍ୟ ଜ୍ଞାନ ରହିବା ଆପଣମାନଙ୍କର ଦରକାର କି ଆପଣମାନଙ୍କ ସାହିରେ ଯଦି କିଏ ସେମିତି ପିଲା ଅଛନ୍ତି ଯେଉଁମାନେ କି ପାଠରୁ ପାଠତ୍ୟାଗୀ ହେଉଛନ୍ତି ବା ପାଠରୁ ନିବୃତ୍ତ ରହୁଛନ୍ତି ଝିଅମାନେ, ଆପଣମାନେ ତାଙ୍କୁ ନିଜ ସ୍ତରରେ ସେମାନେ ବନ୍ଦୋବସ୍ତ କରିବେ, ସେ ବାବଦରେ ମଧ୍ୟ ଟିକେ ଯତ୍ନବାନ ହେବେ। ତାପରେ ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କହିଲେ ଯେଉଁଟାକୁ ଆମର ବାଧ୍ୟତାମୂଳକ, ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା। ଏବେ ଦେଖୁଥିବେ ଆମର ଓଡ଼ିଆ ସ୍କୁଲରେ ପିଲା ପାଠ ପଢ଼ିବା ପାଇଁ ହେଲେ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି। କାହିଁକି ନା ପିଲାମାନଙ୍କୁ ଯେଉଁ ବିଦ୍ୟାଳୟ ସ୍ତରରୁ ସେମାନେ ଯେମିତି ପାଠକୁ ତ୍ୟାଗ ନ କରନ୍ତୁ, ତ ସେଥିପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ସରକାର ଆମକୁ ଦେଉଛନ୍ତି। ତାପରେ ସ୍କିଲ୍ ଡେଭଲପମେଣ୍ଟ ଆଉ ସ୍ପୋର୍ଟସ୍ ଆଉ ଫିଜିକାଲ୍ ଏଜୁକେସନ୍। ସ୍ପୋର୍ଟସ୍ ଆଉ ଫିଜିକାଲ୍ ଏଜୁକେସନ୍ରେ ମଧ୍ୟ ଆମର ଖେଳ ପଡ଼ିଆ ରହୁଛି ନା ନାହିଁ, ଠିକ୍ ଭାବରେ ଆମର ଯେଉଁ ଗ୍ରାଣ୍ଟ ଆସୁଛି, ସ୍ପୋର୍ଟସ୍ ଗ୍ରାଣ୍ଟ ଆସୁଛି, ତା'ର ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ, ଖେଳ ଟିଚର ସେ ସ୍କୁଲରେ ଅଛନ୍ତି କି ନାହିଁ, ଫିଜିକାଲ୍ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର, କାହିଁକିନା ପିଲାମାନଙ୍କର ଖାଲି ପାଠ ପଢ଼ିବା ନୁହଁ, ତାଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ମଧ୍ୟ ନିହାତି ଆବଶ୍ୟକ। ତ ଛୋଟ ପିଲା ସେଇ ଯେଉଁ 6ରୁ 18 ଭିତରେ, 6ରୁ 14 ଭିତରେ ଯେଉଁ ପିଲାମାନେ, ତାଙ୍କର ସେଇ ସମୟରେ ହିଁ ଡେଭଲପମେଣ୍ଟ ହୁଏ, ମେଣ୍ଟାଲ ଡେଭଲପମେଣ୍ଟ ହୁଏ, ଶାରୀରିକ ଦକ୍ଷତା, ମାନସିକ ଦକ୍ଷତାର ଡେଭଲପମେଣ୍ଟ ହୁଏ। ତ ସେଇ ଯେଉଁ ଖେଳିବା ଟାଇମ୍ରେ ପିଲାମାନଙ୍କର ସଠିକ୍ ଉପକରଣ ଅଛି କି ନାହିଁ, ଖେଳ ଉପକରଣ ଅଛି କି ନାହିଁ, ତାକୁ ମଧ୍ୟ ମେମ୍ବରମାନେ ଠିକ୍ ରୂପେ ତଦାରଖ କରିବା ଦରକାର। ଯଦି ନାହିଁ ବା ଯଦି ଖେଳ ପଡ଼ିଆ ନାହିଁ ବା ଯଦି ବାଉଣ୍ଡ୍ରି ପ୍ରୋବ୍ଲେମ୍, ଯେମିତି ଆମ ସ୍କୁଲରେ ଆପଣମାନେ ଜାଣିଥିବେ ବାଉଣ୍ଡ୍ରି ପ୍ରୋବ୍ଲେମ୍ ଅଛି, ତ ଆମେ କିଛି ଗୋଟେ ଜିନିଷ କରିବା ପାଇଁ ଚାହିଁଲେ ସେସବୁ ସୁବିଧା ହେଇପାରୁନି। ତ ତା ପାଇଁ କ'ଣ ବ୍ୟବସ୍ଥା କଲେ, ଆପଣମାନଙ୍କର କେଉଁ ପ୍ରକାର ସହଯୋଗ ଶିକ୍ଷକମାନଙ୍କ ସହିତ ମିଶିକି ରହିଲେ ଆମେ ସେଇଟା ଭବିଷ୍ୟତରେ ପିଲାମାନଙ୍କର ଉନ୍ନତି ପାଇଁ କରିପାରିବୁ, ବା ଗୋଟେ ପାଚେରୀଟେ କରିପାରିବୁ, ବା କିଛି ଗୋଟେ ଖେଳର ପରମାନେଣ୍ଟ, ସପୋଜ ସେ କ୍ରିକେଟ ହେଉ ବା ଫୁଟବଲ ହେଉ, ଭଲିବଲ ହେଉ, ତାର ଗୋଟେ କୋର୍ଟ ହେଇପାରିବ। ତେଣୁ ସେସବୁ ବିଷୟରେ ମଧ୍ୟ ଯତ୍ନବାନ ହେବା ଆମେ ନିହାତି ଆବଶ୍ୟକ। ତାପରେ ଆଉ ଗୋଟେ କଥା, ମୁଖ୍ୟ କଥା, ବର୍ତ୍ତମାନ ଅନଲାଇନରେ ପିଲାଙ୍କର ପାଠ ପଢ଼ା ହେଉଛି, ଯେହେତୁ କରୋନା ସମୟ ଚାଲିଛି। ଆଉ ଦ୍ୱିତୀୟରେ ଆମର ଆଗକୁ ମଧ୍ୟ କମ୍ପ୍ୟୁଟର ଯେହେତୁ ଆମର ହେଲାଣି, ଗୋଟେ ଥାର୍ଡ଼ ଲାଙ୍ଗୁଏଜରେ ଆଡ଼୍ ହେଲାଣି ପିଲାମାନଙ୍କର କମ୍ପ୍ୟୁଟର, ତ ଅନଲାଇନରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଖାଲି ପିଲା ଆଉ ଟିଚର୍ସ ନୁହେଁ, ଅଭିଭାବକ ଆଉ ଆମର SMDC ମେମ୍ବରମାନେ ମଧ୍ୟ ତା'ର ତତ୍ତ୍ୱାବଧାନ କରିବା ବା ଜାଣିବା ସେ ବିଷୟରେ ନିହାତି ଦରକାର। କାହିଁକି ନା ଆଜିକାଲି ସବୁ ଆପଣମାନେ ଜାଣିଥିବେ ଭର୍ଚୁଆଲ୍ ମିଟିଂରେ ସବୁ ହେଉଛି, ସବୁ ମୋବାଇଲରେ ଗୁଗୁଲ୍ ପେ ହେଉ, ଗୁଗୁଲ୍ ମିଟ୍ ହେଉ ବା ଆମର ବିଭିନ୍ନ ପ୍ରକାର ଅନଲାଇନରେ ଜୁମ୍ରେ ହେଉ, ବିଭିନ୍ନ ପ୍ରକାର ମିଟିଂ ହେଉଛି। ତେଣୁ ସେଇ ବିଷୟରେ ମଧ୍ୟ ଆପଣମାନେ ଶିକ୍ଷକମାନଙ୍କ ସହିତ ବା ସ୍କୁଲ ସହିତ ଟିକେ କମ୍ୟୁନିକେସନ୍ ରଖିଲେ ସେ ଜିନିଷ ମଧ୍ୟ ସୁବିଧା ହେଇପାରିବ। ଯେ ଆମେ ଯଦି ଆମେ ଫିଜିକାଲି ମିଟ୍ ନ କରିପାରିବା, ଆମେ ମୋବାଇଲ ମାଧ୍ୟମରେ ମଧ୍ୟ ଆମେ ସେଇ ଜିନିଷଟାକୁ କରିପାରିବା। ଆଉ ବାକି ତ ରହିଲା ସ୍ୱଚ୍ଛତା ଉପରେ। ସ୍ୱଚ୍ଛତା ଉପରେ ତ ବହୁତ ସ୍ଲୋଗାନ ଚାଲୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବିଦ୍ୟାଳୟ ସ୍ତରରୁ ହିଁ ସେଇଟା ଉନ୍ନତି ହେବା ନିହାତି ଆବଶ୍ୟକ। କାହିଁକି ନା ଆମେ ଦେଖୁଛେ ଯେ ଗୋଟେ ଛୋଟ ପିଲାଟିଏ, ସିଏ ହେଲା ଯେ କହୁଛେ ଆସନ୍ତାକାଲିର ନାଗରିକ, ସିଏ ଯଦି ତା ମୁଣ୍ଡ ଭିତରେ ଯଦି ସବୁ ଜିନିଷଟା ରହେ, ସେ ସ୍ୱଚ୍ଛତା ହେଉ ବା ଶୃଙ୍ଖଳା ଜ୍ଞାନ ହେଉ, ଯାହା ବି ହେଉ, ଭବିଷ୍ୟତରେ ଆମର ଯେଉଁ ସମାଜ ସେଇଟା ଗୋଟେ ସୁଧୁରିଯିବ। ତେଣୁ ପିଲାଙ୍କୁ ସ୍ୱଚ୍ଛତା ବିଷୟରେ ଶିଖେଇବା, ନିଜେ ସ୍ୱଚ୍ଛତା ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଆଉ ଖାଲି ପିଲା ଆଉ ଆମେ ନୁହଁ, ଆମ ଚାରିପାଖରେ ଯେତେ ଲୋକ ରହିଛନ୍ତି, ସେ ଆମ ସାହି ହେଉ, ଆମ ସ୍କୁଲ ହେଉ ବା ଯେଉଁଠି ହେଉ, ଆମେ ସେଥିପ୍ରତି ସଚେତନ ହେବା ଦରକାର। ଆଉ ଆମେ ଗୋଟେ ଉପଯୁକ୍ତ ନାଗରିକ ହିସାବରେ ଆମେ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଉଦ୍ୟାନ କର୍ମ ମଧ୍ୟ ଅଛି। ଉଦ୍ୟାନ ସ୍କୁଲ ଭିତରେ ବିଭିନ୍ନ ପ୍ରକାର ଆମେ ଗଛ ଲଗାଉଛେ, ପିଲାମାନଙ୍କୁ ଶିଖାଉଛେ, ଗଛ ଲଗାଇବା ପାଇଁ ଶିଖାଉଛେ। ବିଭିନ୍ନ ପ୍ରକାର ସମାଜ କଲ୍ୟାଣ ବିଭାଗ ଆଉ ରାସ୍ତା ଗୃହ ନିର୍ମାଣ ବିଭାଗ, ଏସବୁ ଯେଉଁ ବିଭାଗ ଗୁଡ଼ିକ ରହିଛି, ତା ସହିତ ମଧ୍ୟ କେବଳ ଶିକ୍ଷକ ନୁହେଁ, ଶିକ୍ଷକମାନଙ୍କ ସହିତ SMC ଆଉ SMDC ମେମ୍ବରମାନଙ୍କର ଯଥେଷ୍ଟ ସହଯୋଗ ରହିବା ଉଚିତ। ସେମାନଙ୍କ ସହିତ ଯେଉଁଟା ମୁଁ ପ୍ରଥମରେ ପଚାରିଲି, ଆପଣମାନଙ୍କୁ କୋଶ୍ଚିନ୍ କଲି, ସେମାନଙ୍କ ସହିତ ମଧ୍ୟ ଗୋଟେ କୋଅପରେସନ୍ ରହିବା ନିହାତି ଦରକାର। କାହିଁକିନା ଆମର କିଛି ନା କିଛି ଟାଇମ୍ରେ ଆମ ସ୍କୁଲ ବା ବିଦ୍ୟାଳୟ ଆମର ସେମାନଙ୍କର ସହଯୋଗ ନିହାତି ଭାବରେ ଚାହିଁବ। ଆମେ ଏବେ ଗୋଟେ ବିଷୟରେ ଆଲୋଚନା କରିବା, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ। ଏଇଟା ସମ୍ପୂର୍ଣ୍ଣ ଆମର ଯେଉଁ ବିଦ୍ୟାଳୟକୁ ଆସୁଛି, ଯେଉଁ ଫଣ୍ଡ ଷ୍ଟ୍ରକ୍ଚର ଆସୁଛି, ଯାହା ପଇସା ଆସୁଛି, ଆମେ ତା ବିଷୟରେ ଆଲୋଚନା କରିବା। ଯେମିତିକି ଗୋଟେ ଜିନିଷ ଅଛି, 100ରୁ ଯଦି କମ୍ ଛାତ୍ରଛାତ୍ରୀ ଥିବେ ତ ସେ ସ୍କୁଲରେ 25,000 ଟଙ୍କା ଅନୁଦାନ ରାଶି ଆସିବ। ସେଥିପାଇଁ ସେଥିରୁ 10% ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରାହେବ, ଅର୍ଥାତ୍ 2500 ଟଙ୍କା ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରାହେବ। ଯେମିତି 100ରୁ 250 ପିଲା ଥିବା ବିଦ୍ୟାଳୟମାନଙ୍କରେ 50,000 ଆସିବ, ସେଥିରୁ 10% ହେଲେ 5,000 ଟଙ୍କା ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରାଯିବ। ସେମିତି 1000 ପର୍ଯ୍ୟନ୍ତ ଥିବା ସ୍କୁଲମାନଙ୍କରେ 75,000 ଆସିବ, ସେଥିରୁ 7,500 ଟଙ୍କା ସ୍ୱଚ୍ଛତା ପାଇଁ ଖର୍ଚ୍ଚ କରାଯିବ। ଆଉ 1000 ଯେଉଁଠି ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବେ ସେଠି ଲକ୍ଷେ ଟଙ୍କା ଆସିବ, ଆଉ ସେଇଠୁ 10% ଅର୍ଥାତ୍ 10,000 ଟଙ୍କା ସ୍ୱଚ୍ଛତା ପାଇଁ ସେଇ ବିଦ୍ୟାଳୟମାନଙ୍କରେ ଖର୍ଚ୍ଚ କରାଯିବ। ପୁଣି ଲାଇବ୍ରେରୀ ଗ୍ରାଣ୍ଟ ଅଛି। ଲାଇବ୍ରେରୀ ଗ୍ରାଣ୍ଟରେ ମଧ୍ୟ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5,000 ଟଙ୍କା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ବିଦ୍ୟାଳୟରେ ଅଛି ସେଠି 13,000 ଟଙ୍କା, ଆଉ ପ୍ରଥମରୁ ଯେଉଁ ବିଦ୍ୟାଳୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ସେଇଠି 15,000 ଲେଖା ଟଙ୍କା ଆସିବ। ତ ଏଇଠି ଯେଉଁ ଟଙ୍କା ଗୁଡ଼ା ଆସୁଛି, ଏଇ ଯେଉଁ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରେ ଆହୁରି ବିଭିନ୍ନ ପ୍ରକାର ଟଙ୍କା ସବୁ।
ମ୍ୟାଡ଼ାମ, ବାର୍ଷିକ ନା ଏ ଯୋଉ କହିଲେ?
ହଁ, ଏଇଟା ବାର୍ଷିକ, ହଁ, ବର୍ଷକୁ। ତେଣୁ ଏଇସବୁ ଯେଉଁ ଜିନିଷ ରହିଛି, ତା ଦେହରେ ଆପଣମାନଙ୍କର ଗୋଟେ ଆକ୍ଟିଭ ପାର୍ଟିସିପେସନ୍ ନିହାତି ଦରକାର, ଆବଶ୍ୟକ ରହୁଛି, ଯାହାଫଳରେ କି ମାନେ ସେ ଜିନିଷଟା ଯଦି SMC ଆଉ SMDC ମେମ୍ବରମାନଙ୍କର ସହଯୋଗ ନ ରହିବ, ତାହେଲେ ବିଦ୍ୟାଳୟକୁ ପଇସା ଆସିଲେ ମଧ୍ୟ ସେ ପଇସା ଉଠାଯାଇ ପାରିବ ନାହିଁ କି କୌଣସି କାମ ହେଇପାରିବ ନାହିଁ। ସେ ପଇସା ପୁଣି ରିଟର୍ନ ପଡ଼ିବ। ତ ପିଲାମାନଙ୍କର କିଛି ଉନ୍ନତି ହେଇପାରିଲା ନାହିଁ। ଆପଣମାନେ ଭାବନ୍ତୁ, ଆପଣମାନଙ୍କ ପିଲା ଯଦି ସେ ସମୟରେ ପଢ଼ୁଥିବେ, ତ ସେ ସମୟରେ କିଛି ଉନ୍ନତି ହେଇପାରିଲା ନାହିଁ। ତେଣୁ ଏମିତି ହେଇ ହେଇ ପ୍ରତିବର୍ଷ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ତେଣୁ ସେଥିପାଇଁ ଆପଣଙ୍କୁ ଯେତେବେଳେ ଯେଉଁ ଜିନିଷଟା ଲାଗୁଛି, କିଛି ଗୋଟେ ସଜେସନ୍ ହଉ, କିଛି ଆଡ଼ଭାଇସ୍ ହଉ, ସେ ଜିନିଷଟା ସ୍କୁଲରେ ଉପସ୍ଥାପନ କଲେ ବା ଆଲୋଚନା କଲେ ଆମେ ତାର ଗୋଟେ ସଠିକ୍ ନିର୍ଯାସ ପାଇପାରିବା ଆଉ ଆମେ କିଛି ଆଲୋଚନା ଆଗକୁ ମଧ୍ୟ କରିପାରିବା।
ହଁ, ସେଇଟା।
ପ୍ରକୃତ ଜିନିଷ କ'ଣ ଘଟୁଛି ସେ ଯାଇକି ଭଲ ଜାଣିଛୁ, ସେଥିରେ କିଛି ଇଏ ନାହିଁ। ତେଣୁ ଏସବୁ ଜିନିଷ ଯାକ ଟିକେ ଆମେ ଧ୍ୟାନ ଦେଲେ ଆମ ପରିବେଶଟା ମୁଁ ଭାବୁଛି ଗୋଟେ ପରିବର୍ତ୍ତନ ହେଇପାରିବ, ଗୋଟେ ଉନ୍ନତ ପରିବେଶ ବି ହେଇପାରିବ।
ନା ସାର୍, ଆମେ ଦେଖିଲୁ।
ଏବେ ଗୋଟେ କିଚେନ୍ ଗାର୍ଡ଼େନ୍ ପାଇଁ ଆସିଛି, ଗୋଟେ 5,000 ଆସିଛି। ଆମେ ଜଷ୍ଟ କାମ ଲଗେଇ ସଫା ଫଫା କରିଛୁ ଏ ଯେଉଁ କୂଅ ପାଖରେ।
ସେଇଠି
କିନ୍ତୁ ଖରାଦିନ ଲାଗି ଗଛପତ୍ର ଆମେ ସାହସ କରିପାରୁନୁ।
ନାଇଁ, ବର୍ଷା ଦିନ ହଉ।
ଲଗେଇବୁ ସେଇଠି। କିନ୍ତୁ ଆଉ ଗୋଟେ ଜିନିଷ ଭୟ ଲାଗୁଛି, ଏ ଯେଉଁ ଅବାଧ ଗାଈ ଗୋରୁ ପ୍ରବେଶ କରୁଛନ୍ତି, ସେଇଟା ପାଇଁ ଆମ ପାଇଁ ଗୋଟେ ଟିକେ
ନା ସାର୍, ଆସିବ ଗାଈ କୋଉଠି ଅଛି ରାସ୍ତା?
ସେ ବ୍ଲକ ଅଫିସ ବାଟେ ଆସୁଛନ୍ତି।
ଯୋଉ ବିଆରସି ଏ ଭିତର ବାଟେ ହେଲା।
ଅଫିସ ବାଟେ।
ସିଆରସି ବିଓ ଅଫିସ କହିବା ସାର୍, ବାଉଣ୍ଡ୍ରି କରନ୍ତୁ।
ବାରମ୍ବାର କହୁଛନ୍ତି ତାଙ୍କୁ।
ସେଠି ନିଆଁ ମାରିଦେଲେ ଗୋଟେ ଥର ମୋବାଇଲ ଫୋବାଇଲ ପୋଡ଼ିକି ଆଉ ଗାଡ଼ି ଗାଡ଼ି ଆସିକି।
ତେଣୁ ସେଇଟା ଟିକେ ଗୋଟେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ସେଇଟା ଆମର ଇଏ ହାଇସ୍କୁଲ।
ତାପରେ ଏବେ ଆମେ ରିସେଣ୍ଟଲି ତୃତୀୟ ପର୍ଯ୍ୟାୟ ଦେଖି
ଆମେ ରହିବୁ କାଲି ବୋଲେ କାଲି ଏମିତି ଡାକିଲେ ଦେଖିବା, ଆମେ ରହିବା, ଛିଡ଼ା ହେଉଛି ଆଜ୍ଞା, ଏଇ ଜାଗାଟା କରନ୍ତୁ କହିଦେଇ।
ତୃତୀୟ ପର୍ଯ୍ୟାୟର ପଇସା ଏବଂ ଚାଉଳ ଆଜି ତ ମୁଁ ଏପଟେ 2-3 ଦିନ ହେଲା ବ୍ୟସ୍ତ ରହୁଛି, ତାର କାଲକୁଲେସନ୍ କରିଦେଲିଣି। ହେବ ବୋଲେ କାଲି ଉଠେଇବି ନା କାଲି ସେକେଣ୍ଡ ସଟରଡେ?
କାଲି।
ତାହେଲେ କାଲି ଉଠେଇବି, ନଚେତ ସୋମବାର ଉଠେଇ ତାର ଡିଷ୍ଟ୍ରିବ୍ୟୁସନ୍ ହେବ। ପିଲାଙ୍କର ଯେଉଁ ଯେତେ ଦିନ ଯାହାର ପ୍ରେଜେଣ୍ଟ ଅଛି, ସେ ଅନୁସାରେ ଚାଉଳ, ପଇସା ହଁ, ସେ ଦୁଇଟା ପର୍ଯ୍ୟାୟ ଦିଆହେଲାଣି, ତୃତୀୟ ପର୍ଯ୍ୟାୟ ଦିଆହେଇଯିବ ଏଇଟା।
ସେଇଟା ଦିଆଯିବ।
ଆଉ ଡ୍ରେସ୍ ପାଇଁ ମୋତେ ଯେଉଁ ପଇସା ଆସିଛି, ଡ୍ରେସ୍ର ମଧ୍ୟ ବ୍ୟବସ୍ଥା କରାହେଇଛି।
କାଲି ଛୁଟି।
ହେଲେ ସୋମବାର ଦିନ ଉଠେଇବି। ଆଉ ସୋମବାର ଦିନ ଉଠିଲେ ମୁଁ ଭାବୁଛି ତିନିଟା ଯାକ ଜିନିଷ, ଡ୍ରେସ୍, ଚାଉଳ, ପଇସା, ତିନିଟା ଯାକ।
ନା, ଡ୍ରେସ୍ କରିଦେଲେଣି କି ନା କଣ?
ନାଇଁ, ଡ୍ରେସ୍ର ଆମର ଡ୍ରେସ୍ ପାଇଁ ବୋଲି
ଟଙ୍କା ଦେଇଦେବେ କି?
ନାଇଁ, କ୍ୟାସ୍ ଚେକ୍ ଏକା ଦିଆହେବ। ହଁ, ଯେତେ ସାତଟା, ଆମର ଆଠଟା କ୍ଲାସ୍ ରହିଛି, ଆଠଟା କ୍ଲାସ୍ର କ୍ଲାସ୍ ଟିଚର୍ ଅଛନ୍ତି। ଆଉ ତା ଭିତରେ ଆମର CRCC ଅଛନ୍ତି କିଏ, ହରମୋହନ ମିଶ୍ର। ଆଉ ମୁଁ ତ ସେ ଭିତରେ ଅଟୋମେଟିକ୍ ରହିବି। ଆଉ ଆମର ସୂର୍ଯ୍ୟ ସାର୍ ଅଛନ୍ତି, ବିଜୟ ଭାସ୍କର ତ୍ରିପାଠୀ ରହି ଗୋଟେ କମିଟି ଗଠନ ହେଇଛି। ଆଉ ସେ କମିଟି ପ୍ରେଜେନ୍ସରେ ଆମେ ବିଭିନ୍ନ ଜାଗାର ଡାଟା କଲେକ୍ସନ୍ ପାଇଁ ଆମର ଯାଇଥିଲେ ପ୍ରାଚୀ ମ୍ୟାଡ଼ାମ୍, କଳ୍ପ ମ୍ୟାଡ଼ାମ୍, ପ୍ରିୟଙ୍କା ମ୍ୟାଡ଼ାମ୍। ଯାହା ଡାଟା ଆଣିଲେ ତାକୁ ଆମେ ସେଟ୍ କରି ଆକୁ ଅର୍ଡ଼ର କରୁଛୁ କାହାକୁ?
ଚଏସ୍।
ହଁ, ସେ
ଚଏସ୍ ଟେଲରିଂ ଦେଇଥିଲେ ମ୍ୟାଡ଼ାମ୍?
କାଲି ତ ଆପଣ
ହଁ।
ରେଟ୍ଟା ତାଙ୍କର ଠିକ୍ ରହିଲା, ମାନେ କମ୍ ରହିଲା ରେଟ୍ଟା?
ହଁ, ଭଲ ହେଲା ସାର୍। ନାଇଁ, ଚଏସ୍ କମ୍ କମ୍ ପଇସା ଭଲ।
ନାଇଁ, ପାଞ୍ଚ ମୁଁ ଏଇଥିପାଇଁକା ଗଲା ପ୍ରଫୁଲ୍ଲ ସାର୍ଙ୍କୁ କହିଲି କି ଯେ ସାର୍, ଏଇଟା ମୁଁ ଯେଉଁ କାହିଁକି ରାଗିଛି ଆଜି କହିଦେଉଥିଲି ଯେ ମୁଁ ସାର୍ ଆଉ ଗୋଟେ ପାଇଟି କରିବା ଆମ ଏରିଆର ଆଜି ସିଏ ଆପଣଙ୍କୁ ଯୋଉଠି ଭଲ ବି ଦବ।
ସେ ଡ୍ରେସ୍ ଡ୍ରେସ୍ ବି କମ୍ପେୟାର ହେଇପାରିବ ବୋଧେ।
ସେଇଟା ସାର୍ କମ୍ପେୟାର ତ ଗୋଟେ କଥା, ଯେହେତୁ ଲକଡାଉନ୍ ପାଇଁ ସେମାନଙ୍କର ବି କାମ କିଛି ବର୍ତ୍ତମାନ ନାହିଁ, ତ ସେମାନେ ଗୋଟେ ଏନଗେଜ୍ କରିବେ ଗୋଟେ କାମରେ, ସେମାନେ କିଛିଟା
ସେମାନେ ଝିଅ ପିଲାମାନେ ତାকে ଗୋଟେ ଗ୍ରୁପ ଭଲ କଥା।
ଆଉ ଏଇଟା ଯୋଉ ହେଇଛି, ଏଇଟା ବି ଇଣ୍ଡିଭିଜୁଆଲ ଜଣଙ୍କର ନୁହେଁ, ଆମେ ଚାରି ଜାଗା ରେଟ୍ ବୁଝିଲା ପରେ, କ୍ୱାଲିଟି ଦେଖିଲା ପରେ ସେଇଟା ଫାଇନାଲାଇଜ ହେଇଛି।
ଏଇଟା ଟିକେ ଏ ଭିତରେ ଆପଣମାନେ ଆସିକି ମଧ୍ୟ ବିଭିନ୍ନ ସମୟରେ। ମୁଁ ତ ସବୁ ଇଣ୍ଡିଭିଜୁଆଲ ଫୋନ୍ କରିକିରି ଡାକିବାଟା ବୋଧେ ଠିକ୍ ସମ୍ଭବପର ହେଇପାରେ, ଠିକ୍ ନାହିଁ।
ଠିକ୍ ନା। ନା, ମତେ କହିବେ, ମୁଁ ଡାକିବି।
ଠିକ୍ ଆଜ୍ଞା ସମ୍ଭବପର ବୋଲେ ଅସମ୍ଭବ କିନ୍ତୁ ଏ ଭିତରେ ଆମର ଭାବୁଛି ମୁଁ ସୋମବାର ଦିନ ପଇସାଟା ପକେଇଲା
ମୁଁ ଜଣେଇବି ନା। ମୁଁ ଜଣକୁ ଡାକିବି, ଜାଗା ଡାକିଲେ
ଲାଷ୍ଟ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ହଉଥିଲା, ନମ୍ବରଟା ଲାଗିଲା।
ପରେ ତାପରେ 3 ଦିନ ବଣ୍ଟା ହବ। ବାଣ୍ଟିବା ସମୟରେ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ଆଉ ଅନ୍ୟାନ୍ୟ ଜିନିଷ ପ୍ରତି ଆପଣମାନେ ଆସିକି ଧ୍ୟାନ ଦେବେ, ତାହେଲେ ବହୁତ
ନାହିଁ, ଆସିବା ଦରକାର କି ନାହିଁ, ଗୋଟେ ସରକାର କହିକି ଗୋଟେ ମିଟିଂ ଆଉ SMC।
ଦିଟା ନମ୍ବର।
ଏସବୁ
ମୁଁ ଆସିବା ଦିନ ଥିଲା, ଆମେ ବସିକି ଆସିଲୁ, ଆମକୁ ଏତେ ଅକ୍ୱାର୍ଡ ଫିଲ୍ ହେଲା। ତ ତାପରେ ପରେ ମୁଁ ସାର୍ଙ୍କୁ ସବୁବେଳେ ସେ କଥାଟା କହେ।
ବ୍ୟବସ୍ଥାଟା ହଉ। ଆଉ ଆସନ୍ତା ସପ୍ତାହରେ ଆମେ ପୋଷାକ, ଚାଉଳ, ପଇସାର ଡିଷ୍ଟ୍ରିବ୍ୟୁସନ୍ ହେବ, ସେଥିରେ ବି ଆପଣମାନେ ଆସିକି ଦେଖିପାରନ୍ତି।
ଆଉ ଯଦି ଆମେ ସହଯୋଗ କରିବା କିଛି
କିଛି ଯଦି ସମସ୍ୟା ଅଛି, ସେଇଟା ଦେଖିବା। ତୃତୀୟରେ ଯେଉଁଦିନ ଆମର
ନାଇଁ, ଆମେ
ଷ୍ଟାଣ୍ଡ କରିଯିବ ଡ୍ରିଙ୍କିଂ ୱାଟରଟା, ସେଦିନ ଆମେ ପୁଣି ଗୋଟେ ମିଟିଂ ଡାକିବା, ଆଲୁମିନି ମିଟିଂ। ଆଲୁମିନି ମିଟିଂକୁ ଆପଣମାନେ ସହଯୋଗ କରନ୍ତୁ। କିଛି କିଛି କଲେକ୍ସନ୍ କରିବା। କଲେକ୍ସନ୍ କରି ଆମେ ଯାହା ଡିପୋଜିଟ୍ କରିବା, ଆଉ ଦୁଇ ଗୁଣ ପଇସା ବି ସେମାନେ ଦେବେ। ଦେବା ପରେ ଆମର ଏଇ ଯେଉଁ ସାମ୍ନାଟାକୁ କିଛି ଡେକୋରମ୍ କରିବାର ବ୍ୟବସ୍ଥା କରିବା, ଯାହା ଆମ।
ଡେକୋରମ୍ ଭଲ ହେବ। ସାମ୍ନା ଡେକୋରମ୍ କରିଦେଲେ ସାର୍ ଆମକୁ ଟିକେ।
ରେଜଲ୍ଟ ତାର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ଆଉ କ'ଣ କଲେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ତା ଉପରେ ଆମେ ଆଲୋଚନା କରିବା। ପ୍ରଥମ, ବିଦ୍ୟାଳୟର ଶିକ୍ଷାର କେନ୍ଦ୍ରବିନ୍ଦୁ ହେଲା ଶିକ୍ଷାର୍ଥୀ। ତେଣୁ ଶିକ୍ଷାର୍ଥୀର ବିକାଶ ହେଲେ ହିଁ ଗୋଟେ ବିଦ୍ୟାଳୟର ବିକାଶ ହୋଇପାରିବ। ହେଲେ ଶିକ୍ଷାର୍ଥୀର ବିକାଶ ପାଇଁ ବୋଲେ ଆମେ କ'ଣ କରିବାକୁ ପଡ଼ିବ? ଏ ଜିନିଷ ତ ଆଗରୁ ସାର୍ ମ୍ୟାଡ଼ାମ୍ ଏ ଜିନିଷ ଆଲୋଚନା କରିଥିଲେ। ମୁଁ ଆଉ ଟିକେ ଆପଣଙ୍କ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିଦେଉଛି। ଯେହେତୁ ସେ ଯେଉଁ ଶିକ୍ଷଣ ଆମର ରହିଲା, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷା ଆଉ ଶିକ୍ଷାଦାନ, ତାର କେନ୍ଦ୍ରବିନ୍ଦୁ ହେଲା ଶିକ୍ଷାର୍ଥୀ। ତେଣୁ ଶିକ୍ଷାଟା କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ପର୍ଯ୍ୟବସିତ। ହେଲେ ଉପଯୁକ୍ତ ହେଲା ଶିକ୍ଷା ହେଲା, ତାହେଲେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସେଠି ଉତ୍ତମ ଭାବେ ସମ୍ପାଦିତ ହୋଇପାରିବ। ହେଲେ ପ୍ରଶ୍ନ ଉଠୁଛି, ଶିକ୍ଷା ପ୍ରତି ପିଲାମାନଙ୍କର ବିତୃଷ୍ଣା ଭାବ କାହିଁକି ଆସୁଛି? ହୁଏତ ଅପଚୟ ଆବଶ୍ୟକତା ରହିଛି ଆମର ବା ଅନ୍ୟ କୌଣସି କାରଣ ଅଛି। କିଛି ପିଲା ଏବେ ଦେଖନ୍ତୁ, ଛୋଟିଆ ଉଦାହରଣ କହୁଛି, ସ୍କୁଲ ଚାଲିଛି, ସ୍କୁଲ ମାମୁଲି ଆମର କେବେ ମଧ୍ୟ ଛୁଟି ନାହିଁ। ଆମର କରୋନା ସମୟରେ ମଧ୍ୟ ସ୍କୁଲ ଯେମିତି ଏଜ୍ ୟୁଜୁଆଲ୍ ଚାଲିବା କଥା ଚାଲିଛି। ବର୍ତ୍ତମାନ ଯେତେବେଳେ ଆମେ ଆସୁଛୁ, କ୍ଲାସ୍ ନହେଲେ ମଧ୍ୟ ଆମେ ଆସିକିରି ଯେମିତି ଯିବା କଥା ଡ୍ୟୁଟି କରିକି ଯାଉଛୁ। ଏବେ ଯେତେବେଳେ ସ୍କୁଲ ଖୋଲିବା ସମୟ ପରେ ପିଲା ଆସୁଛନ୍ତି, କିଛି ପିଲା କ'ଣ କରୁଛନ୍ତି ନା, କିଏ ଆମର ପାଠ ପଢ଼ାଉନି, ସାର୍ମାନେ ଆସୁନାହାନ୍ତି, ପିଲାମାନେ କିଏ ଆସୁନାହାନ୍ତି, ତେଣୁ ଆଉ ଆମର ସ୍କୁଲକୁ ଯିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ସେ କ୍ଷେତ୍ରରେ ଆମେ ଯଦି ଦେଖିଦେବା ପିଲା ସତ କହୁଛି ନା ନାହିଁ, ଆମେ ଶିକ୍ଷକମାନଙ୍କ ସହିତ କଣ୍ଟାକ୍ଟ କରିବା। ଏଇଠି ଆସିଲା ଆମର PTA, parent teacher association, ଯେଉଁ ଆପଣ ଆଲୋଚନା କରାହେଉଥିଲା ଆଗରୁ ଯେ ଶିକ୍ଷକଙ୍କ ସହିତ ଯଦି ଆମର କଣ୍ଟାକ୍ଟ ରହିଲା, ତାହେଲେ ଆମେ ଜାଣିପାରିବା ପିଲା ସତ କହୁଛି ନା ମିଛ କହୁଛି। ଏମିତି କେତେଟା କେସ୍ ମଧ୍ୟ ଆମର ଦେଖାଯାଇଛି। ହେଲେ ସେଇ କ୍ଷେତ୍ରରେ ଆମେ ତ ଗୁରୁତ୍ୱ ଦେବା। ତା ସହିତ ସାର୍ ଯେଉଁ କହୁଥିଲେ, ସ୍କୁଲର ପିଲାମାନଙ୍କ ବସିବା ପାଇଁ ଫ୍ୟାନ୍, ଜଳ, ଅନ୍ୟାନ୍ୟ ୱାଟର ଏସବୁର ସୁବିଧା ଅଛି ନା ନାହିଁ? ଯଦି ସୁବିଧା ନାହିଁ, ତାକୁ ସୁବିଧା କରାଇବା। ଆଉ ମୁଖ୍ୟ ହେଲା ପରିବେଶ ଆଉ ଗାର୍ଡ଼େନିଂ ବ୍ୟବସ୍ଥା, ପିଲାମାନଙ୍କ ପାଇଁ ଉପଯୁକ୍ତ ପରିବେଶ। ପରିବେଶ କ'ଣ ନା, ଦେଖନ୍ତୁ, ଏବେ ଆମର ଯେଉଁ ଗେଟ୍ କଥା କୁହାହେଲା, ସେଇଟା ଗେଟ୍ଟା ଯେଉଁମାନେ ଆସୁଛନ୍ତି ଆମର ହାୟର ଅଥରିଟି ମାନେ, ସେମାନଙ୍କର ପ୍ରଥମ ଆମ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଗେଟ୍ଟା କାହିଁକି ସଫା ହେଇପାରୁନି। ସେଇ କ୍ଷେତ୍ରରେ ଆମେ ଯେଉଁ ଲୋକକୁ ଭେଟୁଛୁ ଯେ ଅପରିଷ୍କାର କରୁଛନ୍ତି, ପାସ୍ କରୁଛନ୍ତି, ମନା କରିବା ସହିତ ସେ ମନା କରୁଛୁ। କିନ୍ତୁ ଯଦି ଏଇ କ୍ଷେତ୍ରରେ ଯଦି ଆପଣମାନେ PTA ମେମ୍ବରମାନେ ଯଦି ଆସି ଆମକୁ ସହଯୋଗ କରିବେ, ତାହେଲେ ନିଶ୍ଚିତ ଭାବେ ଏଇଟା ମଧ୍ୟ ବନ୍ଦ ହେଇପାରିବ। ଯେଉଁ ବିନା କାରଣରେ ଏପରି ଆସିକି ଗାଡ଼ି ଧରି ଭୁସ୍କିନା ପଶି ଯାଉଛନ୍ତି ପିଲାଏ, ଗୋଟେ ନଜରରେ ତିନି ଚାରିଟା ଘଟଣା ମଧ୍ୟ ହେଇଛି। ସେଇ କ୍ଷେତ୍ରରେ ଯଦି ଆମର ଆବଶ୍ୟକତା, ସେ ଆପଣମାନଙ୍କର ଆବଶ୍ୟକତା ସେ ସମୟରେ ଆମେ ଉପଲବ୍ଧି କରୁଛୁ। ସେଇ କ୍ଷେତ୍ରରେ ଯଦି ଆପଣ ଆମକୁ ସହଯୋଗ କରିବେ, ସେଇଟା ଶିକ୍ଷାଦାନ ଆମର କ'ଣ ପିଲାମାନଙ୍କର ସ୍ୱାସ୍ଥ୍ୟକର ପରିବେଶ ଆମର ହେଇପାରିବ ବିଦ୍ୟାଳୟ ପାଇଁ। ତେଣୁ ଆପଣମାନଙ୍କର ଭୂମିକା ରହିଛି ବିଦ୍ୟାଳୟକୁ ସଜାଡ଼ିବା ପାଇଁ, ଆମମାନଙ୍କର ଭୂମିକା ରହିଛି। ଆଉ ଦେଖିବା ରେଜଲ୍ଟ ବିଷୟ କଥା କୁହାଯାଉଥିଲା। ଆପଣ ତ ଜାଣିଛନ୍ତି ସ୍କୁଲର ରେଜଲ୍ଟ ବିଷୟ। ଏ ପୋଲସରା ବ୍ଲକର ନମ୍ବର 1 ସ୍କୁଲ, ସବୁବେଳେ ଭଲ ରେଜଲ୍ଟ ପ୍ରଦାନ କରିକି ଆସିଛି। ଅତୀତରେ ଲଗାତାର 3% ରେଜଲ୍ଟ ମଧ୍ୟ କରିଛି ସ୍କୁଲ। ଆଉ ଏ ବର୍ଷ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇଛି, ଲକ୍ଷେ ଟଙ୍କା ମଧ୍ୟ ପାଇଛି ସ୍କୁଲ। ଗଞ୍ଜାମ ଜିଲ୍ଲାର ବେଷ୍ଟ ସ୍କୁଲ ମଧ୍ୟ ଆୱାର୍ଡ଼ ପାଇଛି।
ଏ ବର୍ଷ ଆୱାର୍ଡ଼ ପାଇଥିଲେ।
ତେଣୁ ହଁ, 2018, 17-18 ମସିହା ବେଷ୍ଟ ଆୱାର୍ଡ଼ ପାଇଥିଲା ଗଞ୍ଜାମ ଜିଲ୍ଲା ତରଫରୁ। ତାହେଲେ ଆପଣମାନେ।